ସମ୍ବଲପୁରରେ ଚାଷୀଙ୍କ ଅର୍ଥନୈତିକ ଅବରୋଧ। NH 53 ଅବରୋଧ କରିଛନ୍ତି ଶହ ଶହ ଚାଷୀ। ସମ୍ବଲପୁର ସିନ୍ଦୁରପଙ୍କ ନିକଟରେ ରାଜରାସ୍ତାରେ ବସିଛନ୍ତି ଚାଷୀ। NH ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ସମ୍ବଲପୁରରେ 4 ଦିନ ହେଲାଣି ମଣ୍ଡି ଖୋଲିଲାଣି, କିନ୍ତୁ ଏଯାଏ ଧାନ କିଣା ସ୍ୱାଭାବିକ ହୋଇପାରିନି ଏବଂ ଯୋଗାଣ ବିଭାଗ ସହିତ ମିଲରଙ୍କର ଚୁକ୍ତି ସ୍ୱାକ୍ଷର ହୋଇନଥିବାରୁ ହଟହଟା ହେଉଛନ୍ତି ଚାଷୀ। ସୋମବାର ଦିନ 11ଟା ପର୍ଯ୍ୟନ୍ତ ଧାନ କିଣା ସ୍ୱାଭାବିକ ନହେଲେ NH ଅବରୋଧ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଥିଲେ ଏବଂ ଆଜି ଶହ ଶହ ସଂଖ୍ୟାରେ ଚାଷୀ ରାଜରାସ୍ତା ଉପରକୁ ଆସିଥିଲେ। ଚାଷୀମାନଙ୍କୁ ବୁଝେଇବାର ପ୍ରୟାସ ହୋଇଥିଲା ଏବଂ ଧାନ କିଣା ସ୍ୱାଭାବିକ ନ ହେବାରୁ ଆଜି ଚାଷୀମାନେ ଆନ୍ଦୋଳନ କରିଥିବା ନେଇ ଦେଖିବାକୁ ମିଳିଛି।
ସରକାରଙ୍କୁ ଅଲ୍ଟିମେଟମ୍ ଦେଇଥିଲେ, ଜିଲ୍ଲା ପ୍ରଶାସନକୁ ଶୁଣେଇଥିଲେ ଯେ ଯଦି ସୋମବାର 11ଟା ପର୍ଯ୍ୟନ୍ତ ଧାନ ନ ଉଠୁଛି ତେବେ NH ଅବରୋଧ ହେବ ବା ଅର୍ଥନୈତିକ ଅବରୋଧ ହେବ। ଏବଂ ବର୍ତ୍ତମାନ NH 53 ଅବରୋଧ କରିଛନ୍ତି ଚାଷୀମାନେ, NH ମଝିରେ ବସିଛନ୍ତି ଏବଂ ଯଦି କହିବା ଦୁଇ ପାର୍ଶ୍ୱରେ NHର 5ରୁ 6 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଲମ୍ବି ରହିଛି। ତେବେ ସିଧାସଳଖ ଆଲୋଚନା କରିବା, ଇଏ ଅଲ୍ଟିମେଟମ୍ ଦେଇଥିଲେ ଆଉ ବର୍ତ୍ତମାନ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଇଏ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଆଉ ପ୍ରଶାସନ ଆପଣଙ୍କ ସହିତ ଆଲୋଚନା କଲାଣି କି?
ନାଇଁ, ଦେଖୁନ୍, ପହଲା ତ ମୁଇଁ ଫେର୍ ଦୋହରାମି ଯେ ଆମର ଧାନ କିଣା ବିକା ଗୋଟେ ମାସ ଲେଟ୍ ହେଲାନ, ଯେହେତୁ ଆମେ ଡାଲୁଆ ଚାଷ ଫେର୍ କରବାର ଅଛି। ଆଉ ସରକାର ପ୍ରଶାସନ ଯେନ୍ ହିସାବେ DLPCରେ ଆମକୁ ଗୋଟେ ବାଧ୍ୟ କଲା ଲେଖା କଲେ, ଆଉ ତାକର କଥା ସେମାନେ ନିଜେ ନାଇଁ ରଖିଲେ। 28 ତାରିଖ କହିଲେ, ଆମେ 20 ତାରିଖ କହୁଥିଲୁ, ସେଟା ତ ବ୍ୟତିକ୍ରମ ହେଲା। 28 ତାରିଖ ବି ସେମାନେ ପ୍ରସ୍ତୁତ ନାଇଁ ଥାଏ ଧାନ କିଣା ବିକାର ଲାଗି। ତଥାପି ଆମେ ଫେର୍ ଆଜି 11 ବଜେ ତକ ତାମାନେ ତାଙ୍କୁ ସମୟ ଦିଆହେଇଥିଲା। ଆମେ 11 ବଜେ ତକ ଯଦି ସ୍ୱାଭାବିକ ନାଇଁ ହେଲା ଧାନ କିଣା ବିକା, ତାହେଲେ ଆମେ ରାସ୍ତା ଅବରୋଧ କରମୁ ଆଉ ଅର୍ଥନୈତିକ ଅବରୋଧ କରମୁ, ଯେନ୍ତାକି କେନ୍ସି ଯାତ୍ରୀବାହୀ ବସ୍ କି କେନ୍ସି ପବ୍ଲିକ ହଇରାଣ ନାଇଁ ହେବେ। ଆଉ ଆମେ ଆମର ଡିମାଣ୍ଡ ଯେନ୍ଟା ପୁରା ନାଇଁ ହେବା କି ଯେନ୍ତା ଧାନ କିଣା ବିକା ବିଗତ ବରଷ ମାନକେ ହଉଥିଲା ସେନ୍ତା ସ୍ୱାଭାବିକ ହେଲେ ଯେ ଆମେ ଏଇ ରାସ୍ତାରୁ ହଟମୁ, ନହେଲେ ନାଇଁ ହଟମୁ।
ଏଠାରେ ଶୁଣୁଥିଲେ ଚାଷୀମାନେ ଯାହା କହୁଛନ୍ତି। ଆଜ୍ଞା, କ'ଣ ସମସ୍ୟା ରହିଛି? 4 ଦିନ ହେଲାଣି ଧାନ ଉଠି ପାରୁନି, ମଣ୍ଡିରେ ଧାନ ପଡ଼ିଛି ଚାଷୀମାନଙ୍କର, କିନ୍ତୁ ବିଲକୁଲ ଉଠି ପାରୁନି, କାରଣ ସରକାର ଆଉ ମିଲରଙ୍କ ଭିତରେ ସେପଟେ ଆଲୋଚନା ଚାଲିଛି।
15 ତାରିଖ ଦିନ ମଣ୍ଡି ଆମର ଖୋଲିବାର କଥା। ଆମେ ଚାଷୀ ଟାକଲେ 5 ଦିନ, 20 ତାରିଖ ତକ ଆମେ ୱେଟ୍ କଲୁ। 20 ତାରିଖ ଉତାର ବିଲ୍ ମଣ୍ଡି ନାଇଁ ଖୋଲିଲା। ଏବ୍ ତକ୍ ଯେନ୍ ଟୋକନ ଆଇଛି ଆଜ୍ଞା, ଆଜର ଡେଟ୍ରେ ଆଉ କାହାରି କେନ୍ସି ଚାଷୀର ଟୋକନ ନାଇନ, ସବୁ ଉଡ଼ିଗଲାନ। ମୋବାଇଲରେ ମେସେଜ ଅଛି, କିନ୍ତୁ ତାକର ପାଖେ ନାଇଁନ, ପ୍ୟାକ୍ସ ପାଖେ ନାଇଁନ। ବେଲେ ଚାଷୀ କାଣା କରବା? ଇଆଡ଼େ ଅଦିନିଆ ବର୍ଷା, ଆଉ 4-5 ଦିନ ଗଲା ଆଜ୍ଞା ଲେବର ମାନେ ପଲେଇ ଯିବେ, ଚାଷୀ କେନୁ ପଇସା ଆନବା ଯେ ଦେବା ତାକୁ? ସରକାର ଯଦି ମଣ୍ଡି ନାଇଁ ଖୋଲବା ନା ଧାନ ମିଲ୍ ହଟକି ନାଇଁ ଯିବା।
ଏଥିରେ ଶୁଣୁଥିଲେ, ଆଉ କିଛି ଚାଷୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ସମସ୍ୟା ଏଥର ଯଦି କହିବା ବିଗତ ବର୍ଷରେ ଠିକ ଠାକ ଭାବରେ ଚାଲିଥିଲା, ମଣ୍ଡି ଖୋଲିଲେ କି ଧାନ ଉଠୁଥିଲା, 4 ଦିନ ହେଇଗଲା ଧାନ ଉଠୁନି।
ଆକ୍ଚୁଆଲି ତ ଆଜ୍ଞା ନଭେମ୍ବର ତାନେ 1 ତାରିଖ ତାନେ ମାର୍କେଟ ଖୋଲିବାର କଥା। ସରକାର ଯେନ୍ଟା ଯେନ୍ ତିନିଟା ସ୍ଲାବ୍ ତାନେ ସେ ଦେଇଛି, 1 ନଭେମ୍ବର ନୁ ତାନେ 15 ନଭେମ୍ବର, 15 ନଭେମ୍ବର ନୁ 30 ନଭେମ୍ବର, ଆଉ 1 ଡିସେମ୍ବର ନୁ 15 ଡିସେମ୍ବର। ସରକାର ଯେନ୍ଟା ତାନେ ସେ ମାନେ କହୁଛି ସେଟା ସେ ଫୁଲଫିଲ୍ କରି ନାଇଁ ପାରବା। ଯେହେତୁ 1 ନଭେମ୍ବର ସେ ମାଗିଥିଲା, ଆମେ 1 ନଭେମ୍ବର ଦେଇଛୁ, କିନ୍ତୁ 28 ତାନେ ନଭେମ୍ବରରେ ତାନେ ମାର୍କେଟଟା ଖୋଲିଛି, ଖୋଲି ଦେଇଛି, କିଛି ତାନେ ସେଟା ନାଇଁ ହୋଇ ସାର୍। ଖୋଲବାରଟା ତ ତାନେ ସେଟା କାର୍ଯ୍ୟକାରୀ କିଛି ନାଇଁ ହୋଇ। ମାର୍କେଟଟା ଖୋଲା ହେଲା, କିନ୍ତୁ ସରକାର ଆଜ ତାନେ ପ୍ରସ୍ତୁତ ଆଜ ତକ ତାନେ ନାଇଁ ନ। ବୋଲେ ମାର୍କେଟଟା ଖୋଲିଲେ କାଣା ହେବା ସାର୍? ମାନେ ଟୋକନ ବି ନାଇଁ ନା ତାନେ ପିପାସରେ ତାନେ ଆମେ ଧାନ ଆଜ ତକ ତାନେ ବିକି ନୁହେଁ ପାରୁ। ଅବ୍ୟବସ୍ଥାରେ ତାନେ ସରକାର ଅଛି, କିଛି ମାନେ ସୁବିଧା ତାନେ ନାଇଁ ସାର୍।
ଶୁଣୁଥିଲେ ଏବଂ 4 ଦିନ ହେଲାଣି ମଣ୍ଡି ଖୋଲିଛି, କିନ୍ତୁ ଧାନ ଉଠି ପାରୁନି, ସ୍ୱାଭାବିକ ହେଇପାରୁନି ଧାନ କିଣାବିକା ପ୍ରକ୍ରିୟା, କାରଣ ମିଲର ମାନେ ଚୁକ୍ତି ସ୍ୱାକ୍ଷର କରୁନାହାନ୍ତି ଏବଂ ସରକାର ମିଲରଙ୍କ ଉପରେ ନିର୍ଭର କରି ବସିଛି। ଏତେ ବର୍ଷ ହେଲା ଭିତ୍ତିଭୂମି ସଜଡ଼ା ଯାଇନି ଏବଂ ଯାହା ଫଳରେ ଏଭଳି ସ୍ଥିତି ଉପୁଜିଛି ଏବଂ ଆଜି ରାଜରାସ୍ତା ଅବରୋଧ କରିଛନ୍ତି, ଅର୍ଥନୈତିକ ଅବରୋଧ କରିଛନ୍ତି ଚାଷୀମାନେ ଏବଂ ଇଏ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଇଏ ଚିନ୍ତାର ବିଷୟ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।